ତେବେ ବଲିଉଡର କିଙ୍ଗ ଖାନ ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ଛାଇ ଯାଇଛନ୍ତି। ଶାହରୁଖ ଖାନ ଗୋଟିଏ ପରେ ଗୋଟିଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ ହିଟ୍ ଫିଲ୍ମ ଦେଉଛନ୍ତି। ଏବେ ତାଙ୍କର ଅପକମିଂ ଫିଲ୍ମ ଡଙ୍କିର ପ୍ରଥମ ଡେବ୍ୟୁ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଦେବାକୁ ଚାହେଁ, ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତେବେ ଖୁବ୍ ଶୀଘ୍ର ଏହି ଫିଲ୍ମ ସିନେମା ହଲରେ କ୍ରିସମାସରେ ରିଲିଜ ହେବାକୁ ଯାଉଛି। କିଙ୍ଗ ଖାନଙ୍କ ଫ୍ୟାନ୍ସ ଉତ୍ସାହର ସହ ଫିଲ୍ମ ଡଙ୍କିର ଅପେକ୍ଷା କରିଛନ୍ତି। ଏହି ଫିଲ୍ମ ବିଷୟରେ ବୋମନ ଇରାନୀ ଏକ ଇଭେଣ୍ଟରେ କହିଥିଲେ ଯେ ଫିଲ୍ମରେ ଶାହରୁଖ ଖାନଙ୍କ ସହ ବୋମନ ଇରାନୀ ମଧ୍ୟ ନଜର ଆସିବେ। ସୂଚନା ମୁତାବକ ବୋମନ ମିଡିଆରେ କହିଛନ୍ତି ଯେ ମୁଁ ଏହି ଫିଲ୍ମ ଦେଖି ସାରିଅଛି ଏବଂ କିଙ୍ଗ ଖାନଙ୍କର ଏହି ଫିଲ୍ମ ସୁପରହିଟ୍ ହେବାକୁ ଯାଉଛି। ତେବେ ରାଜକୁମାର ହିରାନୀଙ୍କ ଅନ୍ୟ ଚଳଚ୍ଚିତ୍ର ପରି ଏହି ଫିଲ୍ମ ଡଙ୍କି ମଧ୍ୟ ଏଣ୍ଟରଟେନମେଣ୍ଟରେ ଭରପୁର ରହିଛି। ଏହା ସହ ଫିଲ୍ମଟି ଆପଣମାନେ ଦେଖିବା ପରେ ଫିଲ୍ମକୁ ନେଇ କିଛି ନା କିଛି କଥା ଚିନ୍ତା କରିବା ସହ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଶିଖିବା ପାଇଁ ମଧ୍ୟ ପାଇବେ। ଫିଲ୍ମ ଡଙ୍କି ବିଷୟରେ କହିଲେ, ଏହି ଫିଲ୍ମରେ ଶାହରୁଖ ଖାନ ଓ ରାଜକୁମାର ହିରାନୀ ପ୍ରଥମ ଥର ପାଇଁ ଏକା ସହିତ କାମ କରୁଛନ୍ତି। ତେବେ ଫିଲ୍ମ କାହାଣୀ କିଛି ଏପରି ରହିଛି ଯେ ଯେଉଁ ଲୋକମାନେ ଇଲିଗାଲ ଭାବେ ବିଦେଶ ଯାଉଛନ୍ତି ଓ ସେଠାରେ କିଭଳି ସିଚୁଏସନ ସାମ୍ନା କରୁଛନ୍ତି। ଏହି ଫିଲ୍ମଟି ରାଜକୁମାର ହିରାନୀ, ଅଭିଜାତ ଯୋଶୀ ଓ କନିକା ଦିଲେ ଲେଖିଛନ୍ତି। ଫିଲ୍ମରେ ଶାହରୁଖ ଖାନଙ୍କ ସହ ତାପସୀ ପନ୍ନୁ ମୁଖ୍ୟ ଭୂମିକାରେ ନଜର ଆସିବେ। ଏହା ସହ ଏହି ଫିଲ୍ମ ବିକି କୌଶଲ ମଧ୍ୟ ନଜର ଆସିବେ। ଶାହରୁଖ ଖାନ କିଛି ସମୟ ପରେ ଫିଲ୍ମ ପଠାନ ଜରିଆରେ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି। ଏହାପରେ ତାଙ୍କ ଫିଲ୍ମ ଯବାନ ସିନେମା ହଲରେ ହଲଚଲ ସୃଷ୍ଟି କରିଛି। ତେବେ ଏହି ଫିଲ୍ମ ରିଲିଜ ହେବାର 50 ଦିନ ହୋଇଗଲାଣି, ହେଲେ ଏବେ ମଧ୍ୟ ଏହି ଫିଲ୍ମଟି ସିନେମା ହଲରେ ଦେଖିବା ପାଇଁ ମିଳୁଛି। ଏବେ ଦେଖିବାର ଅଛି ଯେ କିଙ୍ଗ ଖାନଙ୍କ ଏହି ଫିଲ୍ମ ଡଙ୍କି କିପରି କବ୍ଜା କରୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।